ଏତେ ଭଲ ପାଇବା ସମସ୍ତେ ଦେଇଛନ୍ତି, ସେଇଥିପାଇଁ ଆମ ଫିଲ୍ମ ରନିଂ ହେଉଛି।
Wake up to reality.
Villain film ରିଲିଜର 15 ଦିନ ପରେ ଯାଇକି ଭିଲେନ ଫିଲ୍ମର ହିରୋ ଅର୍ଦ୍ଧେନ୍ଦୁ ସାର୍ ମିଡ଼ିଆ ଭାଇମାନଙ୍କ ସାମ୍ନାକୁ ଆସିଛନ୍ତି ଆଉ ତାପରେ ସେ ନିଜର ଭିଲେନ ଫିଲ୍ମ କେମିତି କ'ଣ ଚାଲିଛି, ସେ ବିଷୟରେ ସେ କହୁଛନ୍ତି।
ଦ୍ୱିତୀୟ ସପ୍ତାହ ପରେ ଏବେ ତୃତୀୟ ସପ୍ତାହକୁ ଆମ ସିନେମା ଓହ୍ଲାଉଛି। ଏତେ ଭଲ ପାଇବା ସମସ୍ତେ ଦେଇଛନ୍ତି, ସେଇଥିପାଇଁ ଆମ ଫିଲ୍ମ ରନିଂ ହେଉଛି।
ହଁ, ଫିଲ୍ମ ଚାଲିଲାନି ନା ସାର୍, ମୁଁ ଆପଣଙ୍କର ଏଇ କଥାଟାରେ ଏକମତ ନୁହେଁ। ଭିଲେନ ଫିଲ୍ମଟା ଚାଲୁନି, ବହୁତ ଗୁଡ଼ା ହଲ୍ରୁ ଉଠି ଯାଇଛି, ଯେମିତିକି ମହାରାଜାରୁ ଉଠି ଯାଇଛି, କେଶରୀରୁ ଉଠି ଯାଇଛି, ସିନେପଲିସରୁ ଉଠି ଯାଇଛି, ପିଭିଆରରୁ ମଧ୍ୟ ଉଠି ଯାଇଛି। ତ ଏମିତି ଭାବରେ ବହୁତ ଗୁଡ଼ା ହଲ୍ରୁ ଉଠି ଯାଇଛି। ରକ୍ସିରେ ତ ପଡ଼ି ହିଁ ନାହିଁ, ମୁଭି ଏକ୍ସରେ ମଧ୍ୟ ଦେଖିବା ପାଇଁ ମଧ୍ୟ ମିଳୁନାହିଁ। ଆପଣଙ୍କର ଏଇ ଷ୍ଟେଟମେଣ୍ଟ ଶୁଣିକି କିଏ ଆପଣଙ୍କୁ ପଚାରୁଛି, ବଜେଟ୍ ଉଠିଲାଣି ନା? ତ ଆଉ କିଏ କହୁଛି, କାହିଁ ଆପଣ ମିଛ ଗୁଡ଼ା କହୁଛନ୍ତି, ଫିଲ୍ମ ଚାଲୁନି, ଆପଣ ଫ୍ୟାମିଲିକୁ ଡାକିକି ଫିଲ୍ମ ଦେଖାଅ। ତ ଆଉ କିଏ କହୁଛି ଯେ ଭିଲେନ ଫିଲ୍ମଟା 50 କରୋଡ଼ ଟଙ୍କାର ବକ୍ସ ଅଫିସ କଲେକ୍ସନ କଲାଣି। ତ ଆଉ କିଏ କହୁଛି ଯେ ଭିଲେନ ଫିଲ୍ମଟା 100 କରୋଡ଼ ଟଙ୍କାର ବକ୍ସ ଅଫିସ କଲେକ୍ସନ କଲାଣି।
ଆହୁରି ଆଗକୁ ଅଧିକା ଭଲ ପାଇବା ଦିଅନ୍ତୁ ଏଇ ଫିଲ୍ମକୁ।
ହଁ, ଆକ୍ଚୁଆଲିରେ ଭିଲେନ ଫିଲ୍ମଟାକୁ ସମସ୍ତେ ନିଜର ଭଲ ପାଇବା ଦିଅନ୍ତୁ। କ'ଣ ପାଇଁ ନା ସେମାନେ ବି ନିଜର ହାର୍ଡୱାର୍କ, ଡେଡିକେସନ ଆଉ ହକ୍ ଟଙ୍କାକୁ ଖର୍ଚ୍ଚ କରିକି ଏ ଫିଲ୍ମଟାକୁ ବନେଇଛନ୍ତି। ଆଉ ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏ ଫିଲ୍ମଟା ଗୋଟେ ବିଗ୍ ବଜେଟର ମୁଭି, 4-5 କରୋଡ଼ର ମୁଭି। କିନ୍ତୁ ସେଟା ଅଲଗା ଯେ ଏ ଫିଲ୍ମଟା ବିଗ୍ ବଜେଟର ମୁଭି ହେଇକି ମଧ୍ୟ ତା ବକ୍ସ ଅଫିସ କଲେକ୍ସନରେ ତାର ବଜେଟକୁ କଭର କରିବ କି ନାହିଁ, ଏଇଟା ଆମେ ସମସ୍ତେ ଡାଉଟରେ ଅଛୁ। ଆପଣମାନଙ୍କୁ କ'ଣ ଲାଗୁଛି, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଏ ଫିଲ୍ମଟା ନିହାତି ତାର ବଜେଟକୁ କଭର କରିପାରିବ କି ନାହିଁ ନିଜର ବକ୍ସ ଅଫିସ କଲେକ୍ସନରେ, କ'ଣ ଲାଗୁଛି ଆପଣମାନଙ୍କୁ?
ନିଶ୍ଚିନ୍ତ ଭାବରେ ସମସ୍ତେ ଏଇ ଫିଲ୍ମ ଜରିଆରେ ବହୁତ ମନୋରଞ୍ଜନ କରିବେ।
ନିହାତି ଭାବରେ ସାର୍, ଗୋଟେ ଫିଲ୍ମ ଯେହେତୁ ଏଣ୍ଟରଟେନ୍ କରିବାର ଉଦ୍ଦେଶ୍ୟରେ ବନାଯାଇଥାଏ, ତ ସେଇଟା ନିହାତି ସମସ୍ତଙ୍କୁ ଏଣ୍ଟରଟେନ୍ କରାଏ। ବଟ୍ ସମସ୍ତଙ୍କୁ କହିବାଟା ବି ମୋର ଭୁଲ ହେଇଯାଉଛି। କ'ଣ ପାଇଁ ନା ସମସ୍ତଙ୍କୁ ନୁହେଁ, ଯାହାକୁ ଯାହାକୁ ପସନ୍ଦ ସେମାନେ ହିଁ ସେ ଫିଲ୍ମ ଦେଖିକି ଏଣ୍ଟରଟେନ୍ ହେଇଥାନ୍ତି। କିନ୍ତୁ ଭିଲେନ ଫିଲ୍ମ ମେକର୍ସ ମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ଭିଲେନ ଫିଲ୍ମଟା ଗୋଟେ ହେଉଛି ଆକ୍ସନ ପ୍ୟାକ୍ଡ ମୁଭି। ସମସ୍ତେ ସେଇ ଆଶାରେ ଭିଲେନ ଫିଲ୍ମଟାକୁ ଦେଖିବା ପାଇଁ ଯାଇଥିଲେ ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଗୋଟେ ଭଲ ଆକ୍ସନ ପ୍ୟାକ୍ଡ ମୁଭି ଆସିବା ପାଇଁ ଯାଉଛି ଭିଲେନ ବୋଲି। ବଟ୍ ମୁଁ ଯାହା ଭାବୁଛି, ଆକ୍ସନରେ ମଧ୍ୟ ଏ ଫିଲ୍ମଟା ପ୍ରାୟତଃ ଅଡ଼ିଏନ୍ସ ମାନଙ୍କୁ ନିରାଶ କରେଇଛି। କ'ଣ ପାଇଁ ନା ଓ ଆପଣ ଯେମିତି କହିଥିଲେ ଯେ ଏ ଫିଲ୍ମଟାରେ ଭଲ ଆକ୍ସନ ଅଛି, ଆଉ ଏହା ମଧ୍ୟ ଆପଣ କହିଥିଲେ ଯେ ବଲିଉଡର ଆନିମଲ ମୁଭିରେ ଯେଉଁ ଗନ୍ଟା ୟୁଜ୍ କରାଯାଇଥିଲା, ସେ ଗନ୍ର ଗୋଟେ ପାର୍ଟସକୁ ଆପଣ ଆପଣଙ୍କର ଫିଲ୍ମରେ ମଧ୍ୟ ପ୍ରେଜେଣ୍ଟ କରିଛନ୍ତି ଆକ୍ସନ ସିକ୍ୱେନ୍ସରେ। ବଟ୍ ଯେହେତୁ ବହୁତ ସାରା ଲୋକମାନଙ୍କୁ ଆପଣଙ୍କର ଏ ଆକ୍ସନ ଭଲ ଲାଗିଲାନି, ସେମାନେ ହିଁ ପ୍ରଶ୍ନ ଉଠାଉଛନ୍ତି ଯେ ଆପଣ ଆନିମଲ ଫିଲ୍ମରେ ୟୁଜ୍ କରାଯାଇଥିବା ଯେ ଗନ୍ଟାର ଗୋଟେ ପାର୍ଟସ ଆଣିକି ଆପଣ ଯେଉଁ ଫିଲ୍ମରେ ୟୁଜ୍ କରିଛନ୍ତି, ସେଇଟାରେ ବି ପଇସା ଉଠିବ କି ନାହିଁ, ସମସ୍ତେ ସନ୍ଦେହରେ ଅଛନ୍ତି।
ଆହୁରି ଅଧିକା ଅଧିକା କେମିତି ଭଲ ଭଲ କାମ କରିକି ଲୋକଙ୍କ ପାଖେ ପହଞ୍ଚିବି, ସେଇଟା ମୋର ଲକ୍ଷ୍ୟ ରହିବ।
ବହୁତ ହି ବଢ଼ିଆ କଥାଟା କହିଲେ ଆପଣ ଯେ ଆପଣ ଆଗକୁ ବହୁତ ଭଲ ଭଲ ସିନେମା ଆଣିବେ। ଯଦି ଆପଣ ଭଲ ଭଲ ସିନେମା ଯଦି ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ କଣ୍ଟେଣ୍ଟ ଉପରେ ଟିକେ ବେଶୀ ନଜର ଦେବେ ବଜେଟ୍ ଉପରକୁ ଛାଡ଼ିକି। କ'ଣ ପାଇଁ ନା ବଜେଟ୍ ଟିକେ କମ୍ ହେଲେ ବି ଚଳିବ, ତାହେଲେ ସେ ବଜେଟ୍ର 4-5 ଗୁଣ କଭର କରିଯିବ। ଆଉ ଯାହାର କି ଗୋଟେ ଜ୍ୱଳନ୍ତ ଉଦାହରଣ ହେଉଛି ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା କର୍ମ ଫିଲ୍ମ। କର୍ମ ଫିଲ୍ମର ବଜେଟ୍ ତ ସମସ୍ତେ ଜାଣିଛନ୍ତି 1.34 କରୋଡ଼ର। ତାହେଲେ ସେ କର୍ମ ଫିଲ୍ମ ରିଲିଜର 14ତମ ଦିନରେ 5 କରୋଡ଼ 19 ଲକ୍ଷ ଟଙ୍କାର ବକ୍ସ ଅଫିସ କଲେକ୍ସନ କରିଦେଇଛି ଅଫିସିଆଲି, ଯୋଉଟାକି ଅଫିସିଆଲି ଆନାଉନ୍ସ ମଧ୍ୟ ହେଇଯାଇଛି। ତାହେଲେ ଆପଣ ଏଇଠି ହିଁ ଚିନ୍ତା କରନ୍ତୁ, କେବେ ବି ବଜେଟ୍ କିଙ୍ଗ ନଥାଏ, କଣ୍ଟେଣ୍ଟ ହିଁ କିଙ୍ଗ ଥାଏ। ଆପଣ ଯଦି ଭଲ ଭଲ ସିନେମା ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଟିକେ କଣ୍ଟେଣ୍ଟ ଉପରେ ନଜର ଦେଇକି ଆଣିବେ। କ'ଣ ପାଇଁ ନା କଣ୍ଟେଣ୍ଟ ଯଦି ନ ପସନ୍ଦ ଲାଗିବ, ତାହେଲେ ସେ 100 କରୋଡ଼ ବଜେଟର ମୁଭି ହେଇଥାଉ ନା କାହିଁକି, ଭ୍ୟାଲୁଲେସ୍ ହେଇଯିବ। ଯେମିତିକି ଭିଲେନ ଫିଲ୍ମଟା ବି ହେଲା, ଆପଣ ବନେଇଛନ୍ତି 4-5 କରୋଡ଼ର ମୁଭି ବନେଇଛନ୍ତି, ଭଲ ଭଲ ଜାଗାକୁ ଯାଇକି ସୁଟିଂ ମଧ୍ୟ ହେଇଛି, ମାନେ ଓଡ଼ିଶାରେ ବି ସୁଟିଂ ହେଇନାହିଁ, ପୁରା ବାହାରେ ଯାଇକି ସୁଟିଂ ହେଇଛି, ସାଉଥରେ ପୁରା ଯାଇକି ସୁଟିଂ ହେଇଛି। ତାପରେ ଫିଲ୍ମ ଚାଲିଲାନି କ'ଣ ପାଇଁ ଜାଣିଛନ୍ତି ତ? କ'ଣ ପାଇଁ କହିଲେ? କଣ୍ଟେଣ୍ଟ ପାଇଁକି ହିଁ ଚାଲିଲାନି। କଣ୍ଟେଣ୍ଟଟା, ଷ୍ଟୋରି ଲାଇନଟା ଠିକ୍ ଠାକ୍ ଲାଗିଲାନି ଅଡ଼ିଏନ୍ସ ମାନଙ୍କୁ, ସେଇଥିପାଇଁ କି ଫିଲ୍ମଟା ଚାଲିଲାନି। ଆଉ ଅବଭିୟସଲି ଫିଲ୍ମ ଯଦି ଚାଲିଥାନ୍ତା, ଲୋକମାନେ ଯଦି ଦେଖିବା ପାଇଁ ଯାଇଥାନ୍ତେ, ତାହେଲେ ନିହାତି ହଲ୍ ଗୁଡ଼ାରେ ପଡ଼ି ରହିଥାନ୍ତା, ଯେମିତିକି କର୍ମ ଫିଲ୍ମଟା ପଡ଼ିଛି। କର୍ମ ଫିଲ୍ମ ବି ତ ଗୋଟେ ଓଡ଼ିଆ ଫିଲ୍ମ, ଚାଲିଛି କେମିତି ସେଇଟା? ଗୋଟେ କଥା ମୋର ମନରେ ଉଙ୍କି ମାରୁଛି। ଆପଣ ହେଉଛନ୍ତି ଜଣେ ଭଲ ବିଜନେସମ୍ୟାନ୍, ଆପଣଙ୍କର ଏ ଭିଲେନ୍ ଫିଲ୍ମ ପାଇଁକି ବହୁତ ଲୋକ ଆଶାରେ ଥିଲେ। କ'ଣ ପାଇଁ ନା ଏଇଟା ହେଉଛି ଗୋଟେ big budget movie, action packed movie। ବହୁତ ଲୋକ ବହୁତ ଆଶା ନେଇକି ଏ ଫିଲ୍ମ ଦେଖିବା ପାଇଁ ଯାଇଥିଲେ। ବଟ୍ ସେଠି ଯେତେବେଳେ ଯାଇକି ସେମାନେ ପହଞ୍ଚିଲେ, ସେମାନଙ୍କୁ ତାର ନା ତାର ଷ୍ଟୋରି ଲାଇନ୍ ଭଲ ଲାଗିଲା, ନା ତାର ଆକ୍ସନ୍ ସିକ୍ୱେନ୍ସ ଭଲ ଲାଗିଲା। ଏଇଟା ଗୋଟେ ଆକ୍ସନ୍ ପ୍ୟାକ୍ଡ ମୁଭି ହେଇକି ମଧ୍ୟ କାହାକୁ ଏହାର ଆକ୍ସନ୍ ଗୁଡ଼ା ବି ଭଲ ଲାଗିଲାନି। ବହୁତ ସାରା ଅଡ଼ିଏନ୍ସ କହୁଛନ୍ତି ଯେ ଆପଣ ଜଣେ ଭଲ ବିଜନେସମ୍ୟାନ୍, ତ ଫିଲ୍ମ ଲାଇନ୍କୁ ଆପଣ ଛାଡ଼ିଦେବା ଦରକାର। କିନ୍ତୁ ମୁଁ ଆପଣଙ୍କୁ କହୁଛି, ଆପଣ ଫିଲ୍ମ ଲାଇନ୍ରେ ରୁହନ୍ତୁ, କିନ୍ତୁ ଆପଣ ବଜେଟ୍ ଉପରେ ଧ୍ୟାନ ନ ଦେଇକି କଣ୍ଟେଣ୍ଟ ଉପରେ ଧ୍ୟାନ ଦିଅନ୍ତୁ, ଯାହାଫଳରେ ଭଲ ଭଲ ଫିଲ୍ମ ଆସିପାରିବ ଆଉ ଆପଣଙ୍କର ବଜେଟଟା ବି ରିକଭର ହେଇପାରିବ। ତ ଆଶା କରୁଛି ଆପଣ ଭଲ ଭାବରେ ବୁଝି ଯାଇଥିବେ ଯେ ଏବେକା ସମୟରେ ଗୋଟେ ଫିଲ୍ମରେ କଣ୍ଟେଣ୍ଟ ହିଁ କିଙ୍ଗ ଥାଏ, ତାର ବଜେଟ୍ କିଙ୍ଗ ନଥାଏ। କ'ଣ ପାଇଁ ନା ଆପଣ କର୍ମ ଭଳିଆ ଗୋଟେ ଦୃଷ୍ଟାନ୍ତକୁ ଦେଖିଦିଅନ୍ତୁ, ଯେଉଁଟାକି ନିଜ ରିଲିଜର 15ତମ ଦିନ ସୁଦ୍ଧା 5 କୋଟି 70 ଲକ୍ଷ ଟଙ୍କାର ବକ୍ସ ଅଫିସ୍ କରିସାରିଲାଣି ଆଉ ଆଗକୁ ମଧ୍ୟ କରିଚାଲିବ। କର୍ମ ଫିଲ୍ମକୁ ଛାଡ଼ି ଦିଅନ୍ତୁ, ବାବୁସାନ ମହାନ୍ତିଙ୍କର ଦମନ ଫିଲ୍ମକୁ ହିଁ ଧରି ନିଅନ୍ତୁ। ତାର ତ ଗୀତ ଗୁଡ଼ା ଏତେ ସୁପରହିଟ୍ ନଥିଲା, ତ ସେଥିରେ ବଜେଟ୍ ବି ବହୁତ କମ୍ ୟୁଜ୍ ହେଇଥିଲା। ଆହୁରି ସେଥିରେ ସେ ଫିଲ୍ମରେ ମଧ୍ୟ କେବଳ ବାବୁସାନ ମହାନ୍ତିଙ୍କୁ ଛାଡ଼ିଦେଲା ପରେ ପ୍ରାୟତଃ କେହି ଭଲ ଆର୍ଟିଷ୍ଟ ନଥିଲେ। ବଟ୍ କଣ୍ଟେଣ୍ଟ ଯେହେତୁ ସେ ଫିଲ୍ମର କିଙ୍ଗ ଥିଲା, ସେଇଥିପାଇଁ କି ସେ ଫିଲ୍ମଟା ଆଗକୁ ବଢ଼ି ଚାଲିଲା ଆଉ ଓଡ଼ିଶାର ଗୋଟେ ନାଁ ରଖିଥିଲା। ତ ଠିକ୍ ସେଇଭଳିଆ ବଜେଟ୍ ଉପରେ ଧ୍ୟାନ ନ ଦେଇକି କଣ୍ଟେଣ୍ଟ ବେସ୍ଡ ଥିବା ମୁଭି ଆଣନ୍ତୁ, ଯାହାଫଳରେ ତାର ବଜେଟକୁ ବି ରିକଭର କରିପାରିବ ଆଉ ସମସ୍ତଙ୍କୁ ଏଣ୍ଟରଟେନ୍ ମଧ୍ୟ ଭଲ ଭାବରେ କରିପାରିବ।